ଭଙ୍ଗା ଦଦରା ଘରେ ମୁଣ୍ତ ଗୁଞ୍ଜୁଛନ୍ତି ଅସହାୟ ପରିବାର। ଦୀର୍ଘଦିନର ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା ପ୍ରକାଶ ପାଇଥିଲା। ମାତ୍ର ତାଲିକାରେ ନାମ ନଥିବାରୁ ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଅସହାୟ ପରିବାର। ଏମିତି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୋଟି ପଞ୍ଚାୟତ ଅନ୍ତର୍ଗତ ଛଡ଼ା ଗ୍ରାମରେ ବସବାସ କରନ୍ତି ଅଜିତ ସାହୁଙ୍କ ପରିବାର। ଅଭାବ ଅନଟନ ପାଇଁ ଘର ଖଣ୍ଡିଏ ବି କରିପାରୁନାହାନ୍ତି। ମୁଣ୍ତ ଗୁଞ୍ଜିବା ପାଇଁ ଘରଟେ ନଥିବାରୁ ଦୀର୍ଘ ବର୍ଷ ଧରି ପଲିଥିନ ଘେରା ଭଙ୍ଗା ଘରେ ବିତାଉଛନ୍ତି ଦୟନୀୟ ଜୀବନ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଫଳଘର ଶୂନ। କେହି ବି ଏହି ଅସହାୟ ପରିବାରର କଥା ଶୁଣୁନାହାନ୍ତି। ବାଲିକୋଟି ପଞ୍ଚାୟତ ଛଡ଼ା ଗ୍ରାମର ଅଜିତ ସାହୁ ମାତ୍ର 9 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ। ଆଉ କିଛି ବର୍ଷ ପରେ କ୍ୟାନ୍ସରରେ ପୀଡ଼ିତ ହୋଇ ମା ବି ଆଖି ବୁଜିଦେଲେ। ବାପା ମାଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିବା ପରେ ପରିବାର ପ୍ରତିପୋଷଣ ପାଇଁ ଗୁଜରାଟ ଯାଇ ଏକ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ପରିବାର କହିଲେ ଅଜିତଙ୍କ ସ୍ତ୍ରୀ ଏବଂ ଜଣେ ଝିଅ ଓ ଜଣେ ପୁଅ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଦୀର୍ଘ ବର୍ଷ ଧରି ପଲିଥିନ ଘେରା ଭଙ୍ଗା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଅଜିତଙ୍କ ପରିବାର। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ ଗୁହାରି କେହି ବି ଶୁଣୁନାହାନ୍ତି। ଖରା, ବର୍ଷା, ଶୀତ, କାକରରେ ପଲିଥିନ ଘେରା ଭଙ୍ଗା ଘର ଭିତରେ ବହୁ କଷ୍ଟରେ ରହି ଅପେକ୍ଷା କରିଥିଲେ ସରକାରଙ୍କ ପକ୍ଷରୁ କେବେ ଘର ଖଣ୍ଡିଏ ମିଳିବ। ମାତ୍ର ଆବାସ ତାଲିକାରେ ତାଙ୍କ ନାମ ନଥିବାରୁ ଘର ପାଇବା ଆଶା ତାଙ୍କର ମଉଳି ଯାଇଛି।
ଆଗରୁ ତ ଏମିତି ରହୁଥିଲେ, ସେ ଘରେ ଥିଲା ଯେଉଁ ଇଏ ଟାଇଲ୍ସ ଥିଲା, ଆଉ ବର୍ଷା ଦିନରେ ଜରି ଫରି ଦେଇ ଟାଙ୍ଗେଇ ଶୋଉଥିଲେ। ତ ସରପଞ୍ଚ କହିଲେ କି ଯେ ଘର ତୁମ ସିରିଏଲ୍ ଅଛି ଆଉ ଜାଗା ଠିକ୍ କର, ଆଉ 15 ଦିନ ଭିତରେ ଘର ଆସିବ, ମାନେ ଏଇ ଜାନୁଆରୀ ଫାଷ୍ଟ। ତ ଆମେ ସେ ତାରି ତାଙ୍କରି କଥା ଅନୁଯାୟୀ ସବୁ କାମ କଲୁ। ତ 14 ତାରିଖ ପରେ କି ଘର ଯେତେବେଳେ ଆସିଲେ, ଲିଷ୍ଟରେ ଆମ ଘର ନାହିଁ। ତ ଏବେ ଆମେ କେଉଁଠି ରହିବା? ଏଇ ଭଙ୍ଗା ଘରେ ରହୁଛି। ଆଉ ସରକାର ଯାହା ଯୋଜନା କରିବେ, ବର୍ଷା ଦିନରେ ଏମିତି ରହିବା ସରକାର ଚାହୁଁଛନ୍ତି ତ ଆମେ ଏମିତି ରହିବା, ଆଉ କ'ଣ କରିବା? ପଡ଼ିଶା ଘର ତ ସବୁଦିନ ତ ରହିପାରିବାନି ନା।
ରାତିରେ, ରାତି ଯାକ ଦିନ ଯାକ ଏଇଠି, ଦିନ ସାରା ଏଇଠି ରହୁଛୁ। ରାତିରେ ବାସ୍ ସେ ପଡ଼ିଶା ଘର ତାଙ୍କର ଖାଲି ଶୋଇବା ପାଇଁ ଦେଉଛନ୍ତି। ତାଙ୍କର ପକ୍କା ଘର ଆସୁଛି, ତାଙ୍କର ପକ୍କା ଘର ଅଛି, ତାଙ୍କ ନାଁରେ ଆସୁଛି, କିନ୍ତୁ ଆମର ନାହିଁ, ଆମର ନାଁ କାଟି ଦେଉଛନ୍ତି ଏଇଟା।
ବର୍ଷା ଦିନ ଆସୁଛି, ୟାକୁ କ'ଣ କରିବେ? ପର ଘରେ ତ ରହୁଛନ୍ତି। ଏବେ ବଡ଼ ଦୁର୍ଦ୍ଦଶା। ବାହାରେ ରୋଷେଇ କରୁଛନ୍ତି, ବାହାରେ ଦିନସାରା ରହୁଛନ୍ତି, ରାତି ହେଲେ ପଡ଼ିଶା ଘରେ ରହୁଛନ୍ତି ଯାଇକି। ମୁଁ ସରକାରକୁ ଏତିକି ନିବେଦନ କରିବି ଆଜ୍ଞା ଯେ ୟାଙ୍କୁ ଗୋଟେ ଇନ୍ଦିରାବାସ ତାଲିକାରେ ନାମଟା ଭରେଇକି ତାଙ୍କୁ ଇନ୍ଦିରାବାସ ଘର ଖଣ୍ଡେ ଦେଲେ ଆମେ ଗ୍ରାମବାସୀ ଏବଂ ଧନ୍ୟବାଦ ଜଣାଇବୁ ସରକାରକୁ।
ପୂର୍ବରୁ ପ୍ରକାଶିତ ତାଲିକାରେ କ୍ରମିକ ନମ୍ବର 51ରେ ତାଙ୍କ ନାମ ରହିଥିଲା। ପଞ୍ଚାୟତର ସରପଞ୍ଚ ତାଙ୍କ ନାମରେ ଆବାସ ଯୋଜନାରେ ଘର ଆସିଥିବା ନେଇ ସୂଚନା ଦେଇଥିଲେ। ପୁରୁଣା ଘରକୁ ଭାଙ୍ଗିଦେଇ ଜାଗା ପରିଷ୍କାର କରିବାକୁ କହିଥିଲେ। ଏହା ଶୁଣି ଖୁସି ହୋଇଯାଇଥିଲେ ଅଜିତଙ୍କ ପରିବାର ଲୋକେ। ଆଉ ଭାବିଥିଲେ ପକ୍କା ଘରେ ରହି ରହିବାର ସ୍ୱପ୍ନ ପୂରଣ ହେବ। ମାତ୍ର ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଛି, ସେଥିରେ ତାଙ୍କ ନାଁ ନଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଆଉ ଘର ଖଣ୍ଡିଏ ପାଇଁ କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଏହି ତାଲିକାରେ ପ୍ରକାଶ ପାଇଛି, ତାକୁ ତଦନ୍ତ କରି ସେହି ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ।
ଲିଷ୍ଟରେ ଯଦି ନାଁ ଅଛି ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି, ସପୋଜ 8000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି ସପୋଜ ବାଲିଆପାଳକୁ 4000, ତ 4000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1000 ଲୋକ, ତ ପୁନଃ 4000 ଟୁ 5000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ୍ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ୍ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ତ ୟାସରେ ବି ସେମିତି ହିଁ ପ୍ରୋସେସ୍ ଅଛି, ଯାହାର ବି ଇଲିଜିବଲ୍ ଅଛି ତାକୁ କଟା ପାରିବ, ବଟ୍ ଇଲିଜିବଲ୍ର ନାଁ ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି, ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ, ଯଦି ଇଲିଜିବଲ୍ ଅଛି, ଆମେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଇଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ବାଲିଆପାଳରୁ ଅମୂଲ୍ୟ ଦାସଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.